आज की रात चंद भी उदास है, तेरे बिना दिल का हर पल खाली सा लगता है। जितनी दूर तू है उतनी करीब है तेरी याद, मेरी खामोशी में तू है बस छुपी बात। दिल से दिल का रिश्ता अब टूट रहा है, तेरे बिना हर लम्हा जैसे खो सा गया है। ये रातें लंबे ख्वाबों में ढलती जाए, पर तू जो नहीं तो ख्वाब भी अधूरे लगते हैं। आज की रात तेरी यादों का साथ है, तेरे बिना ये दिल एक दर्द का पैगाम है। चुप सी है दुनिया पर दिल के
ଜାଗାଟା ହେଇଛି ପୁରା ଆନାକୋଣ୍ଡା ସୁଟିଂ ହେଲା ଭଳିଆ। ଆଉ କେତେ ବାଟ କିରେ ପୁଅ? ମାନେ ଅଧା ବାଟ ଆମକୁ ଷ୍ଟିପ୍ ପଇଲା ଆଉ
ରାସ୍ତା ଗୁଡା ଖାଲି ଲୋକ।
ପୁରା କ୍ଲିୟର ପାଣି। ଏଇଠୁ ତଳ ଭ୍ୟୁଟା ବଢିଆ ଆସୁଛି, ବୋବାଲ ଆସୁଛି। ଅଳ୍ପ ଅଳ୍ପ ଦିଅ ନା, ଅଳ୍ପ ଅଳ୍ପ ଦିଅ। ପଖାଳ ଭାତ, ବଢି ଚୁରା, କଲରା ଆଳୁ ଭଜା। ତ ଏଇପଟ ଯୋଉ ରାସ୍ତାଟା, ଏଇଟା ଆସିଛି ଡୁବୁରିରୁ ପାଖାପାଖି 4-5 କିଲୋମିଟର ଆମେ ଆସିକି ପହଞ୍ଚିଛେ ଏବେ ଏଇ ଛକରେ। ଏଇ ପାନ ଦୋକାନରେ ପଚାରିବା ଛକ ନା। ଭାଇ, ଏ ଛକର ନାଁ କ'ଣ?
ରାମଟେଙ୍ଗା।
ରାମଟେଙ୍ଗା। ଏ ଛକ ନା ରାମଟେଙ୍ଗା। ଏ ଜଟାଧାରୀ ମଠ ଏଇପଟେ ବାଟ। ଏଇପଟେ କେତେ ବାଟ ପଡ଼ିବ? ଏଇ ଛକ ନା ଆଗ ଛକ? ଏଇ ଛକ ନୁହଁ। ଆଚ୍ଛା, ୟା ଆଗ ଛକଟା। ଆଚ୍ଛା, ତ ଏଇ ଛକ ଛାଡ଼ିକି ୟା ଆଗ ଛକ ଆମେ ଯିବା। ୟା ଆଗ ଛକରୁ ପୁଣି ବାଁ ପଟକୁ ଗଲେ ଆମେ ପହଞ୍ଚିବା ଜଟାଧାରୀ ମଠ ପାଖରେ। ତ ସେ ଯୋଉ ପଛରେ ଯୋଉ ରାମଟେଙ୍ଗା ଛକ ଗଲା, ସେ ଛକରୁ ହାଫ କିଲୋମିଟର ଆସିଲା ପରେ ଏମିତି ଗୋଟେ ମାଟି ରାସ୍ତା ଅଛି ଏଇଠି। ଏଇ ରାସ୍ତାରେ 2ରୁ 3 କିଲୋମିଟର ଗଲେ ଆମେ ପହଞ୍ଚିବା ମଠ ପାଖରେ। ପୁରା ଅଫରୋଡିଂ ରାସ୍ତା। ଆଉ ଏ ରାସ୍ତାରେ ଖାଲି ବାଇକ୍ ଯିବ, ଆଉ କିଛି ନାହିଁ। ପୁରା ଡାହାଣକୁ ଡାହାଣକୁ।
ହଁ, ଡାହାଣକୁ ଡାହାଣକୁ ଯିବ, ସିଧା ଯିବ, ପୁରା ଡାହାଣକୁ ଡାହାଣକୁ। ପଚାରିଦବ ନହେଲେ ରାସ୍ତା।
ଦିଟା ରାସ୍ତା ଅଛି। ପଚାରିଲୁ, ଘର ଅଛି ତ?
ନା, ଘର ନାହିଁ ସେଠି। ଘର ଅଛି ଯେ କାହାକୁ ପଚାରିବ? ସେଇଠି ଘର ବି ନାହିଁ।
ହଉ, ରାସ୍ତା ଭଲ ଅଛି, ରାସ୍ତା ଭଲ ଅଛି ଆଜ୍ଞା।
ସର୍ଚ୍ଚ କର।
ହୁଁ।
ସର୍ଚ୍ଚିଂ କର।
ହୁଡ଼ି ରାସ୍ତା।
ହଉ।
ଢଳେଇ ହେଇନି।
ଢଳେଇ, ହଁ ଆଜ୍ଞା। ଚାଲ, ଡାହାଣକୁ ଡାହାଣକୁ ଯିବାର ଅଛି। ଆଉ ଏଟା କୋଉ ସ୍କୁଲ ଟାୱାର ଅଛି? ପ୍ରାଥମିକ ବିଦ୍ୟାଳୟ। ସେ ଲିଭି ଯାଇଛି ସବୁ, କ'ଣ କ'ଣ ପୁରା ପଚାରିବାକୁ ପଡ଼ିବ। ଏଇଠି ଗୋଟେ ପୁଣି ମାଟି ରାସ୍ତା ଯାଇଛି। କେତେ ଗାଡ଼ି ଲାଗିଛି ବାବା! ଆଉ କେତେ ବାଟ କିରେ ପୁଅ? ପୁରା ପ୍ଲେନ୍ ଅଛି, ଚାଲ। ହଁ, ଏଇପଟ। ଓಂ ନମ ଶିବାୟ, ହର ହର ମହାଦେବ।
ମାନେ ଅଧା ବାଟ ଆମକୁ ଷ୍ଟିପ୍ ପଇଲା, ଆଉ ଅଧା ପ୍ଲେନରେ ଚାଲିବା ପାହାଡ଼ ଇଏ ଉପରେ ଆଉ।
ଏଠି ସବୁ ପିଲା ଗାଧଉଛନ୍ତି ଝରଣା ଭିତରେ। ପ୍ରଥମ 1 କିଲୋମିଟର ପୁରା ଷ୍ଟିପ୍ ଅଛି, ପୁରା ସାଂଘାତିକ ଷ୍ଟିପ୍। ତାପରେ କହୁଛନ୍ତି ସମତଳ ଅଛି, ଗଲେ ଜଣାପଡ଼ିବ ରାସ୍ତା ଅବସ୍ଥା କେମିତି ଅଛି। ଆମର ତ ଏଇଠୁ ଅବସ୍ଥା ଖରାପ ହେଇଗଲାଣି।
ୱାଟର କ୍ରସିଂ। ଆଉ କେତେ ବାଟ ଭାଇ? ରାସ୍ତାଟା ପୁରା ସାଂଘାତିକ ହେଇଛି, ଅଲଗା ପ୍ରକାର ପୁରା ଜବରଦସ୍ତ ଟ୍ରାକିଂ। ପାଣି ଭିତରେ, ଜଙ୍ଗଲ ଭିତରେ। ଇଏ ବର୍ଷା ଦିନେ ବୋଧେ ଏଇଟା ପାଣି ଯିବା ଆସିବା ରାସ୍ତାଟା। ଏଇଟା ପୁରା ଝରଣାଟା। ଆଉ ପୁରା ଅନ୍ଧାର ହେଇଗଲା ପା, ରାତି ହେଲା ଭଳିଆ ଲାଗୁଛି। ହଁ ପରା, ପାଣି ଧୀରେ ଧୀରେ କମିଲାଣି ସବୁ ଝରଣାରୁ ଧୀରେ ଧୀରେ। ଆଉ କିଛି ଦିନରେ ଖାଲି ବର୍ଷା ଦିନେ ଯାହା ଟିକେ ପାଣି ରହିବ ଝରଣାରେ, ବାକି ଦିନ ସବୁ ଶୁଖିଲା। ଗଲା ବେଳକୁ ନେଇଯିବା ଥଣ୍ଡା ପାଣି ଟିକେ। ଏଠି ପୁରା ପୁଣି ପୁରା ପାହାଡ଼ ଉପରକୁ ପଳେଇଗଲେ ଅନ୍ଧାର ଭିତରୁ ବାହାରିକି। କଣ ପୁଣି ଉଠାଣି ପଇଲା? ଯାଉଛି, ବୁଢା ଲୋକ ଆସିପାରୁନୁ। ହଁ।
ରାସ୍ତା ଗୁଡା ଖାଲି ଟିକେ ଲୋକ
ରାସ୍ତା ମୁଁ ଦେଖେଇଛି, ଆରେ ଜାଣିବା ଦରକାର ନା।
ଲୋକ ଡାଇରେକ୍ଟ ଆସି ଏହାକୁ ବୁଲେଇ ଦେଇକି ପଳଉଛନ୍ତି। ଲୋକ ସବୁ ଆସିଲା ବେଳେ ଏଇ ନାମ। ମୁଁ ବି ଯିବି, ଜୋତାଟା ଦେ। ତୁ କୁଆଡେ ଯିବୁ? ତୋର ବୟସ ହେଲାଣି ନା? ଏ ତୋ ବୟସ କେତେ କଣ?
ଏ ପୁରା କ୍ଲିୟର ପାଣି, ପୁରା କ୍ଲିୟର ପାଣି। ଏଇ ସବୁ କାମ ଚାଲିଛି ଆଉ ଏ ପଥର ଫଥର ଖୋଦେଇକି ରାସ୍ତା ତିଆରି ହଉଛି। ଆଉ ନୂଆ ନୂଆ ଜାଗାଟା ଡେଭଲପ ହଉଛି। ଆଉ କିନ୍ତୁ ହେଲେ ଲାଭ କଣ? ସବୁ ଲୋକ ଆସିପାରିବେନି ଜାଗାକୁ, ବୁଢା ବୁଢୀ ଆସିପାରିବେନି। ଯିଏ 3 କିଲୋମିଟର ଚଢିବ ସେ ପହଞ୍ଚିବ। ରାସ୍ତା କରିବା କଣ ସହଜ ହେଇଛି? ଏଇ କେମିତି ସଟିଂ ହେଇକି ଥୁଆ ହଉଛି। ଯାହା ହଉ ଭାଇ, ଏ ପଥରଟା ଫଟେଇଲ କେମିତି? ଶାବଳରେ, ହାମରରେ? ପୁରା ଅଗନା ଅଗନି ବନସ୍ତ ମଝିରେ ମନ୍ଦିର। ବାବା ଜଟାଧାରୀ ପୀଠ ମହାଗିରି ପୀଠକୁ ଆସୁଥିବା ଭକ୍ତମାନଙ୍କ ପାଇଁ ବାବା ନିମ୍ନଲିଖିତ ସୁବିଧା କରାଇଛନ୍ତି। ପ୍ରସାଦ ଅନ୍ନଭୋଗ ପାଇବା ଇଚ୍ଛା ଥିଲେ ଦିନ 10ଟା ସୁଦ୍ଧା ପଇସା ଦେଇ ଟୋକନ ସଂଗ୍ରହ କରନ୍ତୁ। 1ରୁ 2 ଘଣ୍ଟା 30 ମଧ୍ୟରେ ପ୍ରସାଦ ଗ୍ରହଣ କରନ୍ତୁ। ଆଉ କଣ ଥିବ ତା ପଚାରିବା, ଚାଲ। ରୋଷ ଘର ନନା, ଅନ୍ନପ୍ରସାଦ ଅଛି? ସରିଗଲାଣି? ଚାରି ଜଣ। ହଁ, ଚଳିବ। ହଁ, ଓକେ। ତ ଯାହା ହଉ, ପଖାଳ ବ୍ୟବସ୍ଥା ହେଇଗଲା। ମନ୍ଦିର ଉପରୁ ବୁଲିକି ଆସିବା। ଓ ଇଏ ଯୁଆଡ଼େ ଯିବ ଖାଲି ଚଢ଼ିବା ପଡୁଛି। ପାହାଚ ଗୁରା କଣ କମ୍ ଷ୍ଟିପ୍ ହେଇଛି। ଜବରଦସ୍ତ ଭ୍ୟୁ ଅଛି। କେଡ଼େ ବଡ଼ ପଥର ଅଛି ଆମ ମୁଣ୍ଡ ଉପରେ। ହଁ, ବିରାଟ ବଡ଼ ପଥରଟା ପୁରା ଷ୍ଟିପ୍ ହେଇକି ଅଛି।
ଆଉ ଗୋଟେ ପଥର ଅଛି।
ତା ମୁଣ୍ଡ ବୁଲଉଛି ଅନେଇଲେ ତା ଉପରକୁ। ଓ, ଏଇଠି ପୁରା ବଢିଆ ପବନ, ସାଂଘାତିକ ଲାଗୁଛି। ସୁନ୍ଦର ଭ୍ୟୁ ପଏଣ୍ଟ ଅଛି ଏଇ ଜାଗାରେ। ଜଟାଧାରୀ ବାବାଙ୍କ ମଠରୁ ବର୍ତ୍ତମାନ ବିଦାୟ ନେବା ସମୟ ହେଲାଣି ଦିନ 3ଟା ପାଖାପାଖି। ଏ ଯେଉଁ ଝରଣାଟି ଅଛି ତଳେ, ଏଠି ଟିକେ ଫ୍ରେଶ୍ ହେଇଯିବା, ଟିକେ ଗାଧେଇ ପଡ଼ିବା। ଆଉ ବାଟରେ ଗଲାବେଳେ ଯେଉଁ ଝରଣାଟି ଦେଖିଥିଲେ, ହାତିଆ ଝର ଜଳପ୍ରପାତ, ସେଠି ଟିକେ ବୁଲାବୁଲି କରିଦେଇକି ବାହାରି ଯିବା ତଳକୁ। ମାନସ କେତେ ବଳ ଦେଖୁଛୁ ନନା, ସେ ପଥରଟା ଏକା ଟେକିକି ଘୁଞ୍ଚି ଥୋଇ ଦଉଛନ୍ତି।
ଆଉ କଣ କରିବା ନନା, ଆଉ ଇଏ ତ ଭକ୍ତ ଯୋଉ ଆସୁଛନ୍ତି, ଅଖାଡୁଆ ଭକ୍ତ ସବୁ ମଦ ଫଦ ପିଇ
ନା, ବଢିଆ। ଏ ସିଏ ନା, ଏଇଟା ତ ସେ ନନା ବି ଉପରେ କହୁଥିଲେ।
ସେଇ କଥା କଣ କରିବୁ ଆଜ୍ଞା, ଆଉ ଯାହା ବାବା ଯାହା ତ କରୁଛନ୍ତି ତାକୁ, ସେ ବାବାଙ୍କୁ ବି ଦେବତା ଟକୁ ବି ଦେବତା ବୋଲି ମାନୁନାହାନ୍ତି।
ଏଇଟା ଠିକ ନୁହଁ। ଭାଇ, ଜାଗା ମାନେ ପୁରା ଅଲ୍ଟିମେଟ୍ ଜାଗାଟା। ଏ ଜାଗାଟା ବଢିଆ ହେଇଛି। ସେଠି ନ ଗାଧେଇକି ଏଇଠି ଗାଧୋଇବେ, ବଢିଆ ଲାଗିବ। ଏବେ ଆମେ ଆସି ପହଞ୍ଚି ଯାଇଛୁ ତଳେ, ମନ୍ଦିର ତଳେ। ଏଇ ଯୋଉ ଡୁବୁରିରୁ 4-5 କିଲୋମିଟର ଆସିଲା ପରେ ଆଗରେ ଗୋଟେ ଛକ ପଡ଼ିବ ରାମଟେଙ୍ଗା। ଆମେ ଗଲାବେଳେ ଯାଇଥିଲେ ରାମଟେଙ୍ଗାରୁ ପଶିକି ତ, କିନ୍ତୁ ଆମେ ଏଇନା ବାହାରିଲେ ଜାମୁପଶି ଛକରେ। ତ ଯେଉଁମାନେ ଆସୁଛନ୍ତି ଏଇ ଜଟାଧାରୀ ବାବାଙ୍କ ମଠକୁ, ଏଇ ଜାମୁପଶି ଛକ ହେଇକି ଯାଆନ୍ତୁ, 2 କିଲୋମିଟର କମ୍ ପଡ଼ିବ। ଅପେକ୍ଷାକୃତ ରାସ୍ତା ଭଲ ଅଛି। ଆଉ ରାମଟେଙ୍ଗା ହେଇକି ଆମେ ଯେଉଁ ସକାଳେ ଯାଇଥିଲେ, ସେପଟେ ବାଟ ଅଧିକା ଆଉ ରାସ୍ତା ବି ଟିକେ ଖରାପ ରହିଛି। ଆଉ ଏଇ ଛକରେ ଗୋଟେ ପାନ ଦୋକାନ।